ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଘରୁ ବାହାରିଲା ବେଲେ ଗୋଟେ ଜିନିଷ କମ୍ ସେ କମ୍ ନାଇଁ ଭୁଲବେ, ନାଇଁହେଲେ 1000 ଟଙ୍କା ଗାଚା ଲାଗ୍ବା। ଛାଡ଼ି ଛାଡ଼ିକିରି ପୋଲିସର ଝାରସୁଗୁଡ଼ା ସହରର ଭିନ୍ ଭିନ୍ ଛକନେ ଚେକିଂ ହଉଛେ। ଟିକେ ତର୍କି କରି ସତର୍କ ରହିବେ, ସାବଧାନ ରହିବେ। ଆଉ ଯଦି 1000 ଟଙ୍କା ଫାଇନ୍ନୁ ବଚବାର ଅଛି ବେଲେ ଘରୁ ବାହାରିଲା ବେଲେ ମନେ କରି ମୁଡ଼େ ହେଲମେଟଟା ଢାପି ହେବେ ବେଲେ ଏକର 1000 ଟଙ୍କା ବଚବା। କାଁ କରି ହେଲମେଟ ନାଇଁ ଥିଲେ 1000 ଟଙ୍କା ସିଧା ସିଧା ଫାଇନ୍ ହେଉଛି ଏବଂ ତିନି ଜଣ ବସିଥିଲେ ବି ଫାଇନ୍ ହେବା, ଗାଡ଼ିର କାଗଜପତ୍ର ଅପଡ଼େଟେଡ଼ ନାଇଁ ଥିଲେ ଫାଇନ୍ ହେବା। ଏନ୍ତା କିଛି ଦୃଶ୍ୟ ଆମେ ମନମୋହନ ଏମଇ ସ୍କୁଲ ଛକରେ ପୋଲିସ ଚେକିଂ ଚାଲିଥିଲା, ଜୋରଦାର ଚେକିଂ ଚାଲିଥିଲା। ବହୁତ ଲୋକ ଦେଖବାକେ ମିଳିଲା ରାସ୍ତାରେ, ବହୁତ ଲୋକ ବିନା ହେଲମେଟରେ ଯା ଆସ କରୁଛନ୍। ତାଙ୍କୁ ପୋଲିସ ତାଗିଦ କରବାର୍ ସାଙ୍ଗେ ଫାଇନ୍ ବି ଆଦାୟ କରୁଛନ୍। ତ ଆମର କହିବାର ହେଲା, 1000 ଟଙ୍କା ଗୋଟେ ଛୋଟ ଜିନିଷ ନୁହେଁ। 1000 ଟଙ୍କା ଗୋଟେ ସାଧାରଣ ଲୋକ ଲାଗି ବଡ଼ ଆମାଉଣ୍ଟ। 1000 ଟଙ୍କା ବଡ଼ ବଡ଼ଖାମାନଙ୍କର କଥା ନେଇ କହିବାର, କିନ୍ତୁ ସାଧାରଣ ଲୋକ, ଗୋଟେ ମଧ୍ୟବିତ୍ତ ଲୋକ ଲାଗି 1000 ଟଙ୍କା ବହୁତ ଗୁରୁତ୍ୱ ରଖୁଛେ। ତ 1000 ଟଙ୍କା କାଁ କରି ସୋଜରେ ଆପଣ ଫାଇନ୍ ଦେବେ? ତେଣୁକରି ଆପଣଙ୍କର ବି ସୁରକ୍ଷା ଏବଂ ଆପଣ ପରିବାର ବି ସୁରକ୍ଷା ଏବଂ ଖର୍ଚ୍ଚାନ୍ତ ହେବାର୍ ଲାଗି ବି ବଚବେ। ତେଣୁକରି ଘରୁ ବାହାରିଲା ବେଲେ ମନେ କରିକିରି ହେଲମେଟଟା ଖାପି ହେବେ ବେଲେ 1000 ବି ବଚବା, ସୁରକ୍ଷିତ ବି ରହିବେ, ନିଜେ ବି ସୁରକ୍ଷିତ ରହିବେ, ପରିବାର ବି ସୁରକ୍ଷିତ ରହିବେ। ତ ଆଜି ହେନ୍ତା ବହୁତ ଦୃଶ୍ୟ ଆମର ସାମ୍ନାକେ ଦେଖବାକେ ମିଳିଲା ଯେ ଅନେକ କିଏ ଅଲଗା ଲୋକର ଗାଡ଼ି ଧରିକିରି ଆସିକିରି ପୋଲିସ ଆବଡ଼େ ପଡ଼ିଯାଇଛେ ଆଉ ସେନେ ଥୋତ ତୁମ୍ବ ହଉଛେ। ଆଉର୍ କିଏ ପୋଲିସକେ ଦେଖିକିରି ହମ୍ପସ ଫମ୍ପସ ବି ନାଇଁ ମାନିକିରି ଡେଗି ଡୁଗା କରି ଭାଗୁଛେ, ସେ ପଡ଼ି ବି ଯାଇଛି। ଏନ୍ତା ବି ଦୃଶ୍ୟ ଆଜ ଆମକୁ ମନମୋହନ ସ୍କୁଲରେ ଦେଖବାକେ ମିଳିଲା। ତ କାଁ କରି ଏତ୍କି ଆମେ ଡର ଭୟ ରଖମା? ଯଦି ନିଜେ ଆମ ନିୟମ କାନୁନରେ ଚାଲମା ବେଲେ ଆମର୍ ପୋଲିସକେ ଭୟ କରବାର୍ କୌଣସି ଆବଶ୍ୟକତା ନାଇଁନ କି ଚେକିଂକେ ଭୟ କରବାର କୌଣସି ଆବଶ୍ୟକତା ନାହିଁ। ବହୁତ ଲୋକ ଆମେ ଦେଖିଛୁ ଯେ ସେନେ ପୋଲିସ ଚେକିଂ ଯେ ବାଟୁ ସେମାନେ ଯେ ହେଲମେଟ୍ ନାଇଁ ପିନ୍ଧିକି ତିନି ଜଣ ବଇଛନ୍, ସେମାନେ ସେ ଆଡ଼ୁ କିଦିରିକିରି ଘୁଚିକିରି ବି ପଲେଇ ଯାଉଛନ୍। ତ ଏତ୍କି ଭୟ କରବାର ବି କିଛି ଆବଶ୍ୟକ ନାଇଁନ, ଯଦି ଆମେ ନିଜର ଜାଗାରେ ସହି ରହମା। ତ ଆମେ ଏ ଖବର ମାଧ୍ୟମରେ ଆପଣମାନଙ୍କୁ ଗୋଟେ ସଚେତନ ଏଇଟା କରବାର୍ ଲାଗି ଚାହୁଁଛୁ ଯେ ପୋଲିସ ତାର କାମ, ତାଙ୍କର ଉପରିସ୍ଥ ଅଧିକାରୀମାନେ ଯେନ୍ତା ନିର୍ଦ୍ଦେଶ ଦେବେ, ସେ ଅନୁପାତରେ ସେମାନେ କାମ କରିବେ। କିନ୍ତୁ ଆମର କର୍ତ୍ତବ୍ୟ ବନୁଛେ, ଆମେ କାଁ କରି 1000 ଟଙ୍କା ଫାଇନ୍ ଦେମା, ଆମେ କାଁ କରି ଆମର ସବୁ କିଛି ଅପଡ଼େଟ୍ ନାଇଁ ରଖମା? ଏଇଟା ଯୁଡ଼େ ପିଲାମାନେ ଧରା ପଡ଼ିଛନ୍, ତାଙ୍କର ଗାଡ଼ିର କାଗଜପତ୍ର ନାଇଁନ, ଡ୍ରାଇଭିଂ ଲାଇସେନ୍ସ ନାଇଁନ, ଗାଡ଼ି କେନୁ ବୋଧେ ମାଗି ଆଣିଛନ୍। ସେମାନଙ୍କୁ ଏଇଟା ଲମ୍ବା ଚଉଡ଼ା ଫାଇନ୍ ହେଉଛି ଲେଖା ଜଣାପଡ଼ୁଛି। ଆମେ ତ ନାଇଁ ପଚରି ପୋଲିସ କେତେ କାଣା ଫାଇନ୍ ହେଲା ଯେ, କିନ୍ତୁ ଏଟାକୁ ଲମ୍ବା ଚଉଡ଼ା ଫାଇନ୍ ହେଉଛି। ତ ଗାଡ଼ି କାଗଜପତ୍ର ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ, ତିନି ଜଣ ନାଇଁ ବସୁନ୍, ହେଲମେଟ୍ ସବୁବେଳେ ପିନ୍ଧୁନ୍। ତ ଏଇଟା ସବୁ ଚିତ୍ର ଗୁଡ଼ାକ ଦେଖବାକେ ନାଇଁ ମିଲେ। ଯଦି ଆପଣମାନେ ନିଜେ ସଚେତନ ରହିବେ, ସାବଧାନ ରହିବେ, ତାହେଲେ ଖର୍ଚ୍ଚାନ୍ତ ବି ବଚିବେ, ସୁରକ୍ଷିତ ବି ରହିବେ। ମୋର କହିବାର ମାନେ ହେଲା ଯେ ଏ ବାବୁମାନଙ୍କୁ ଦେଖୁନ୍, ଏମାନେ ଥୋଡ଼େ ଜାଣିଥିଲେ ପୋଲିସ ଆବଡ଼େ ପଡ଼ିଯିମୁ ବୋଲି, କିନ୍ତୁ ତାଙ୍କର କେନ୍ସି ପ୍ରକାର ନା ଲାଇସେନ୍ସ ଅଛି ନା ଗାଡ଼ିର କିଛି କାଗଜପତ୍ର ଶୋ କରିପାରିଛନ୍। ଏମାନେ କାହାର ଗୋଟେ ଅଲଗା ଲୋକର ଗାଡ଼ିଟେ ବୋଧେ ମାଗି ଆଣିଥିଲେ। ତ ଯାହା କାଚା ଲାଗ୍ବା ଦେବେ ଏଛିନି। ସେଟା ତ ସରକାରୀ ନିୟମ ଅନୁସାରେ ସେଟା ସିଧା ମେସିନ୍ ଥି କଟୁଛି, କ୍ୟାସ୍ ବାଲା ସିଷ୍ଟମ୍ ନାଇଁନ ଯେ କମ୍ ବେଶୀ କାଣା କରାଯାଇ ପାରବା। ଯେନ୍ଟା ନିୟମ ହେ, 1000 ଟଙ୍କା ହେଲମେଟ୍ର ଫାଇନ୍ ବେଲେ 1000 ଟଙ୍କା ସିଧା ମେସିନ୍ ଥି କଟି ଯାଉଛି। ତ ଏସବୁ ଆମର କହିବାର ମାନେ ହେଲା, ଆପଣ ସାବଧାନ ରହୁନ୍, ସତର୍କ ରହୁନ୍। କାଁ କରି ହେଲମେଟ୍, ଟୁ ହ୍ୱିଲର୍ ଯଦି ଚଲଉଛୁ ବେଲେ ହେଲମେଟ୍ ପିନ୍ଧବା ନିହାତି ଆବଶ୍ୟକ ହେ। ଆଉ ସେଥି କାଣା ନିଜେ ବି ସୁରକ୍ଷିତ ରହିପାରିବେ। କେନେ ଦେଖୁଛନ୍ତି ଆଜିକାଲି ରୋଡ଼ ରାସ୍ତା କେନ୍ତା ଦୁର୍ଘଟଣା ହେଉଛି। ନିଜର ସୁରକ୍ଷା ସାଙ୍ଗେ ନିଜର ପରିବାରର ବି ସୁରକ୍ଷା ସାଙ୍ଗେ ଯେନ୍ 1000 ଟଙ୍କା ଗାଚା ଲାଗ୍ବା, ସେଟା ବି ଆପଣମାନଙ୍କର ପକେଟରେ ରହିବା, ଯେନ୍ଟାକି ଆପଣମାନଙ୍କର କାମରେ ଆସବା। ଏଇଟା ସଚେତନ ଧର୍ମୀ ଗୋଟେ ଖବର ହେ, ଆପଣମାନଙ୍କୁ ସଚେତନ କରବାର ଆମର ଗୋଟେ କର୍ତ୍ତବ୍ୟ ହିସାବରେ ଖବର କରିଛୁ।